ଆପ୍ର ପୂର୍ବତନ ସାଂସଦ ସନ୍ଦୀପ ପାଠକଙ୍କ ପାଇଁ ଆଇନଗତ ସମସ୍ୟା ବଢ଼ିବାରେ ଲାଗିଛି। ରାଜ୍ୟସଭାର ଅନ୍ୟ 6 ଜଣ ସାଂସଦଙ୍କ ସହିତ ଆପ୍ ପରିତ୍ୟାଗ କରି ବିଜେପିରେ ସାମିଲ ହେବାର ମାତ୍ର କିଛି ଦିନ ମଧ୍ୟରେ ତାଙ୍କ ବିରୋଧରେ ପଞ୍ଜାବରେ ଦୁଇଟି ମାମଲା ରୁଜୁ ହୋଇଥିବା ଶନିବାର ସୂତ୍ରରୁ ପ୍ରକାଶ ପାଇଛି। ପଞ୍ଜାବର ଦୁଇଟି ଭିନ୍ନ ଜିଲ୍ଲାରେ ମହିଳାଙ୍କୁ ହଇରାଣ କରିବା ଏବଂ ଦୁର୍ନୀତି ଅଭିଯୋଗରେ ଏହି ମାମଲା ଦାୟର କରାଯାଇଛି। ଏହି ମାମଲାଗୁଡ଼ିକ ଅଣଜାମିନ ଯୋଗ୍ୟ ଧାରାରେ ରୁଜୁ ହୋଇଛି। ଏହା ସନ୍ଦୀପଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅନ୍ୟପଟେ ସନ୍ଦୀପ କହିଛନ୍ତି, ସେ କିଛି ଜାଣିନାହାନ୍ତି ଏବଂ ପୋଲିସ ଯୋଗାଯୋଗ କରିନି। ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱ ଏବେ ଶୈକ୍ଷିକ ଅଧ୍ୟୟନର ବିଷୟ ପାଲଟିଛି। ବରୋଦାର ମହାରାଜା ସୟାଜିରାଓ ବିଶ୍ୱବିଦ୍ୟାଳୟ ମୋଦିଙ୍କ ନେତୃତ୍ୱ ଦର୍ଶନ ଉପରେ ପ୍ରଥମ ପ୍ରକାରର ସମାଜ ବିଜ୍ଞାନ ମଡ୍ୟୁଲ ପ୍ରଚଳନ କରିଛି। ଏହା 2 ବର୍ଷର ମାଷ୍ଟର କାର୍ଯ୍ୟକ୍ରମର ଏକ ଅଂଶ। ପାଠ୍ୟକ୍ରମର ଶୀର୍ଷକ ଦେଶପ୍ରେମର ସମାଜଶାସ୍ତ୍ର ରହିଛି। ଏହି ମଡ୍ୟୁଲର ମୂଳ ଭାଗ ହେଉଛି ମୋଦି ତତ୍ତ୍ୱ। ଏହାକୁ ବିଶ୍ୱବିଦ୍ୟାଳୟର ସମାଜଶାସ୍ତ୍ରରେ ବିଏ ଏବଂ ଏମ୍ଏ ପାଠ୍ୟକ୍ରମରେ ପଢ଼ାଯିବ। ସାରଜାହାରୁ ଚେନ୍ନାଇ ଅଭିମୁଖେ ଆସୁଥିବା ଏୟାର ଆରବିଆଇ ବିମାନରେ ଅଭାବନୀୟ ଘଟଣା। ବିମାନଟି ଚେନ୍ନାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବା ପରେ ଜଣେ ପୁରୁଷ ଯାତ୍ରୀ ହଠାତ୍ ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାରା ଖୋଲି ବାହାରକୁ ଡେଇଁ ପଡ଼ିଥିଲେ। ବିମାନଟି ସମ୍ପୂର୍ଣ୍ଣ ସ୍ଥିର ହେବା ପୂର୍ବରୁ ଯାତ୍ରୀଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ଅନ୍ୟ ସହ ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲା। ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ପାଇଲଟ ତୁରନ୍ତ ସୁରକ୍ଷା ବାହିନୀଙ୍କୁ ସତର୍କ କରାଇଥିଲେ। ସିଆଇଏସ୍ଏଫ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖିଛନ୍ତି। ଅବସରପ୍ରାପ୍ତ ମେଜରଙ୍କୁ ପେନ୍ସନ୍ ଦେବାରେ ବିଳମ୍ବ ଘଟଣା। ଏନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ଏବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଉପରେ 2 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ ଯେ 2008ର ପେନ୍ସନ୍ ମାର୍ଗଦର୍ଶିକା ଅନୁଯାୟୀ ସେରମ୍ କ୍ରିଏଟିନିନ୍ 1.13 ମିଗ୍ରା ଥିବାରୁ ମିଲିଗ୍ରାମ ଥିବାରୁ ଅକ୍ଷମତା ପ୍ରତିଶତକୁ 40% ଭାବରେ ବିବେଚନା କରାଯିବ। ଫଳରେ ମେଜର ପାଣ୍ଡେରେ ଅକ୍ଷମତା ପେନ୍ସନ୍ ପାଇବାକୁ ହକଦାର ହେବେ। ତିରୁମାଲା ତିରୁପତି ଦେବସ୍ଥାନମରେ ଗୁଣବତ୍ତା ଯାଞ୍ଚ ବିନା 70 ଲକ୍ଷ କିଲୋଗ୍ରାମରୁ ଅଧିକ ଘିଅ ସଂଗ୍ରହ କରାଯାଇ ପ୍ରସିଦ୍ଧ ତିରୁପତି ଲଡୁ ତିଆରି କରିବା ପାଇଁ ବ୍ୟବହୃତ ହୋଇଥିଲା। ଏହାର ମୁଖ୍ୟ କାରଣ ହେଉଛି ବିଭିନ୍ନ ସ୍ତରରେ ତଦାରଖ ଏବଂ ପ୍ରଶାସନିକ ବିଫଳତା। ରିପୋର୍ଟରେ ଦର୍ଶାଯାଇଛି ଯେ ଯୋଗାଣକାରୀଙ୍କୁ ଭେଜାଲ ଘିଅ ଯୋଗାଣ କରିବାକୁ ଅନୁମତି ଦେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ବିଫଳତା ଥିଲା। ଅଧିକାରୀମାନେ ସୁରକ୍ଷା ଯାଞ୍ଚକୁ ଅଣଦେଖା କରିଥିଲେ। ବନସ୍ପତି ଘିଅ ଉପସ୍ଥିତି ପ୍ରକାଶ କରୁଥିବା ପରୀକ୍ଷାଗାର ରିପୋର୍ଟକୁ ଚାପି ଦେଇଥିଲେ। ଚାରିଟି ରାଜ୍ୟ ଏବଂ ପଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗଣତି କରାଯିବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିର୍ବାଚନ କମିଶନ ପଦକ୍ଷେପ ନେଇଛନ୍ତି। ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ପତ୍ନୀ ଓ ଶାଳୀଙ୍କ ନିର୍ଯାତନା ସହି ନପାରି ଜଜ୍ଙ୍କ ଆତ୍ମହତ୍ୟା। ଦିଲ୍ଲୀ ଜଜ୍ ଅମନ କୁମାର ଶର୍ମାଙ୍କ ଆତ୍ମହତ୍ୟା। 30 ବର୍ଷୀୟ ଜୁଡିସିଆଲ ଅଫିସର ଅମନ କୁମାର ଶର୍ମା ଦିଲ୍ଲୀର ସଫଦରଜଙ୍ଗ ଅଞ୍ଚଳରେ ଆତ୍ମହତ୍ୟା କରିଛନ୍ତି। ଝୁଲନ୍ତା ଅବସ୍ଥାରେ ଅମନଙ୍କ ମୃତ ଶରୀର ପୋଲିସ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। 9 ବର୍ଷର ଶିଶୁକୁ ହତ୍ୟା କଲା ନିଶାସକ୍ତ ବ୍ୟକ୍ତି। ଘଟଣା ଘଟିଛି ଉତ୍ତରପ୍ରଦେଶ କାସଗଞ୍ଜରେ। ଶିଶୁକୁ ଡାକି ପାଣି ମାଗିଥିଲା ଅଭିଯୁକ୍ତ। ପିଲାଟି ନ ଶୁଣିବାରୁ ତାକୁ ଗୁଳିମାଡ଼ କରି ହତ୍ୟା କରିଛି ଅଭିଯୁକ୍ତ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏକ କାର୍ଯ୍ୟକ୍ରମରେ ୟଶପାଲ ନିଜ ପରିବାର ସହ ପହଞ୍ଚିଥିଲା। ସେହି ସମୟରେ ପିଲାକୁ ପାଣି ମାଗିଥିଲା ଅତିଥି ଭାବରେ ଆସିଥିବା ଧନେଶ ଯାଦବ। ସେ ନ ଶୁଣିବାରୁ ପକେଟରୁ ବନ୍ଧୁକ ବାହାର କରି ଆଖି ବୁଜା ଗୁଳିମାଡ଼ କରିଥିଲା ଅଭିଯୁକ୍ତ। ରାଜ ପରିବାରର ସୁରକ୍ଷାକୁ ନେଇ ନେଦରଲ୍ୟାଣ୍ଡରେ ବଡ଼ ଚିନ୍ତା। 22 ବର୍ଷୀୟା ରାଜକୁମାରୀ କାଥରିନା ଆମାଲିଆ ଏବଂ ତାଙ୍କ ସାନ ଭଉଣୀ 20 ବର୍ଷୀୟା ରାଜକୁମାରୀ ଆଲେକ୍ସିଆଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ଏନେଇ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। 33 ବର୍ଷୀୟ ସନ୍ଦିଗ୍ଧ ବ୍ୟକ୍ତି ଜଣଙ୍କ ମୌଳବାଦୀ ଚିନ୍ତାଧାରା ସହିତ ଜଣେ ଦକ୍ଷିଣପନ୍ଥୀ ଉଗ୍ରବାଦୀ ବୋଲି ସନ୍ଦେହ କରାଯାଉଛି। ଭବିଷ୍ୟତର ରାଣୀ ଏବଂ ତାଙ୍କର ଭଉଣୀଙ୍କୁ ହତ୍ୟା କରିବା ପାଇଁ ଏହା ଏକ ନାଜି ପ୍ରେରିତ ଆକ୍ରମଣ ବୋଲି ଅଭିଯୋଗ ହୋଇଛି। ଇରାକରେ ରାବିଆ ନାମରେ ପରିଚିତ ଏହି ସୀମା କ୍ରସିଂ 2011 ମସିହାରେ ସିରିଆ ଗୃହଯୁଦ୍ଧ ଆରମ୍ଭ ହେବା ପରେ ବନ୍ଦ ହୋଇଯାଇଥିଲା। ପରେ 2024 ମସିହାରେ ଏହାକୁ ହିଂସାତ୍ମକ ସଲାଫି ଜିହାଦୀ ଆତଙ୍କବାଦୀ ଗୋଷ୍ଠୀ ଇରାକ ଏବଂ ଲେଭାଣ୍ଟର ଇସଲାମିକ ଷ୍ଟେଟ୍ ଦ୍ୱାରା କବ୍ଜା କରାଯାଇଥିଲା।